ବଲିଉଡରେ ଅନେକ ସେଲିବ୍ରିଟି ଅଛନ୍ତି ଯେଉଁମାନେ ସଫଳତା ପାଇଛନ୍ତି, ଆଉ କିଛି ମୁହଁ ବଲିଉଡ ଭିଡ଼ରେ ହଜିଯାଇଛି। କିନ୍ତୁ ଯେତେବେଳେ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼େ, ସେମାନେ ଭୁଲ ରାସ୍ତାକୁ ବାଛନ୍ତି। ଅନେକ ଅଭିନେତ୍ରୀ କାଷ୍ଟିଂ କାଉଚର ଶିକାର ହୁଅନ୍ତି ତ ଆଉ କିଏ ଯୌନ ବ୍ୟବସାୟରେ ଜଡ଼ିତ ହୋଇଯାଆନ୍ତି। ଏଭଳି ଜଣେ ଅଭିନେତ୍ରୀ ଥିଲେ ନିଶା ନୁର, ଯିଏକି ମୁଖ୍ୟତଃ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। କିନ୍ତୁ ଯେତେବେଳେ ସେ କୌଣସି କାମ ପାଇନଥିଲେ, ସେ ମଧ୍ୟ ଖରାପ ବ୍ୟବସାୟର ଶିକାର ହୋଇଥିଲେ ବୋଲି ଶୁଣାଯାଏ। ନିଶା ନୁର ତାଙ୍କ ଯୁଗର ଅନ୍ୟତମ ସୁନ୍ଦରୀ ଅଭିନେତ୍ରୀ ଥିଲେ। ତାଙ୍କ ଅଭିନୟ ମାଧ୍ୟମରେ ସେ ଖୁବ୍ କମ୍ ସମୟ ମଧ୍ୟରେ ସାଉଥ୍ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲେ। ଧୀରେ ଧୀରେ ତାଙ୍କୁ କାମ ମିଳିବା ବନ୍ଦ ହୋଇଯାଇଥିଲା, ଆଉ ସେହି ସମୟରେ ସେ ପାଦ ଦେଇଥିଲେ ଭୁଲ ରାସ୍ତାରେ, ଯାହା ପାଇଁ ନିଶାକୁ ବହୁ ବଦନାମ ହେବାକୁ ପଡ଼ିଥିଲା। ଧୀରେ ଧୀରେ ତାଙ୍କର କ୍ରେଜ୍ କମିବାକୁ ମଧ୍ୟ ଲାଗିଥିଲା। ତାପରେ ପରେ ସେ ଏଡ୍ସ ଭଳି ରୋଗରେ ପୀଡ଼ିତ ହୋଇଥିଲେ। ତାଙ୍କ ଶରୀର ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିଲା ଏବଂ ପ୍ରତ୍ୟେକ ହାଡ଼ ମଧ୍ୟ ଦେଖାଯାଉଥିଲା। ତେବେ 2007 ମସିହା ଏପ୍ରିଲ ମାସ 23 ତାରିଖରେ ନିଶା ମୃତ୍ୟୁବରଣ କରିଥିଲେ। 1980 ମସିହାରୁ 1986 ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ ନିଶା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।